ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଅବୋଲକରା କାହାଣୀର ପଞ୍ଚମ ଅଧ୍ୟାୟ, କୁହୁକ ଦୀପ। ପରିବେଷଣ ପରଶୁରାମ ବେହେରା। ସେଦିନ ସଞ୍ଜବେଳକୁ ଗୋସେଇଁ ଆଉ ଅବୋଲକରା ଯେଉଁ ନଗରୀରେ ପହଞ୍ଚିଲେ, ସେଇଠି ଥିଲା ଗୋଟେ ବଡ଼ ପୋଖରୀ। ପୋଖରୀ କୂଳରେ ଗୋଟିଏ ସୁନ୍ଦର ମନ୍ଦିର। ସେମାନେ ସେଇ ମନ୍ଦିର ପିଣ୍ଡାରେ ଆସି ଆଶ୍ରୟ ନେଲେ। ରାତି ବି ସେଇଠି କଟେଇ ଦେବେ ବୋଲି ମନସ୍ଥ କରି ସେଇ ପୋଖରୀରେ ଗୋଡ଼ ହାତ ଧୁଆଧୋଇ କରି ଆସିଲେ। ମନ୍ଦିର ପିଣ୍ଡାରେ ଗୋସେଇଁ ଥକା ମେଣ୍ଟେଇବେ ବୋଲି ଟିକେ ବସି ପଡ଼ିଲେ। ଆଉ ଅବୋଲକରା ମନ୍ଦିର ଭିତରକୁ ଯାଇ ବୁଲି ଆସିଲା। ଅଳ୍ପ ସମୟ ପରେ ମନ୍ଦିର ଭିତରୁ ଆସି ସାଆନ୍ତଙ୍କ ଆଗରେ ବସି ପଡ଼ି କହିଲା, ଗୋସେଇଁ, ହୋ ଗୋସେଇଁ ମହାପୁରୁ, ଇଏ ବଡ଼ ଆଚମ୍ବିତ କଥା ମ। ଏମିତି ମନ୍ଦିର ତ ମୁଁ ଆଗରୁ କୋଉଠି ଦେଖିନି। ତମେ ଆଗ ଯାଉନ ଦେଖି ଆସିବ। ଏତେ ବଡ଼ ମନ୍ଦିରଟା ହେଇଛି ଯେ ଏଠି ଦିଅଁ କି ଦେବତା କେହି ନାହାନ୍ତି, ତୁଚ୍ଛା ଫୁଲଟିଏ ପୂଜା ପାଉଛି। ଗୋସେଇଁ, ଇଏ କଥା କ'ଣ ବୁଝେଇକି କୁହ, ତାପରେ ରୋଷେଇ ବାସ ଆଉ ଖିଆପିଆ କଥା। ଅବୋଲକରା କଥା ଶୁଣି ଗୋସେଇଁ ଟିକେ ହସିଦେଲେ ଆଉ କହିଲେ, ହଉ ହେଲା, ତୋରି କଥା ହଉ। ଆଗ ସେଇ ଫୁଲ କଥାଟି ମୁଁ ତତେ କହିବି, ତାପରେ ଯୋଉ କଥା। ନହେଲେ ତୋ ପରି ଅବୁଝା ଭଣ୍ଡାରୀକୁ ଆୟତ୍ତ କରିବା ମୋତେ କଷ୍ଟ ହେଇଯିବ। ହଉ, ତୁ ପକ୍କା କମଳ ପୁଅତେ ଛତା, ଶୁଣୁ ଅବୋଲକରା ମୁଁ କହୁଛି କଥା। ଏଥର ଅବୋଲକରା ଛତା ଡେରି ଦେଇ କମ୍ବଳ ବିଛେଇ ଦେଲା। ଦୁହେଁ ସେଇଠି ବସିଲେ। ଏବେ ଗୋସେଇଁ ତାଙ୍କର କଥା ଆରମ୍ଭ କଲେ। ବହୁ ବର୍ଷ ପୂର୍ବେ ଏଇ ଦେଶରେ ଜଣେ ରାଜା ଥିଲେ। ସେ ଥିଲେ ଖୁବ୍ ଭ୍ରମଣ ପ୍ରିୟ। ତାଙ୍କର ଥିଲା ଗୋଟିଏ ବିରାଟ ପାଣି ଜାହାଜ। ସେଇଥିରେ ବସି ସେ ସବୁ ବର୍ଷ ସମୁଦ୍ର ପଥରେ ଦୂର ଦୂରାନ୍ତର ଦେଶକୁ ବୁଲିବାକୁ ଯାଉଥିଲେ। ଥରେ ସେ ଏମିତି ଜାହାଜରେ ଦୂର ଦେଶକୁ ଯାଉଥିଲେ। ଫେରିବା ବାଟରେ ସେମାନଙ୍କର ସମସ୍ତ ପାନୀୟ ଜଳ ଶେଷ ହେଇଗଲା। ତେଣୁ ରାଜାଙ୍କ ସହିତ କର୍ମଚାରୀମାନେ ଖୁବ୍ ବ୍ୟସ୍ତ ହୋଇପଡ଼ିଲେ। କୋଉଠି ଏକ ସ୍ଥଳଭାଗ ସନ୍ଧାନ କରି ଜଳ ସଂଗ୍ରହ କରିବାକୁ ଚିନ୍ତା କରି ସମୁଦ୍ର ପଥରେ ଫେରୁଥାନ୍ତି। ଏତିକି ବେଳେ ଦୂରରେ ଏକ ସ୍ଥଳଭାଗ ଦୃଷ୍ଟିଗୋଚର ହେଲା। ଏଣୁ ନାବିକମାନେ ସେଠାକୁ ଜାହାଜ ନେଇଗଲେ। ସେଇଠି ଥିଲା ଗୋଟେ ବଣ ଜଙ୍ଗଲପୂର୍ଣ୍ଣ ଦ୍ୱୀପ। ରାଜା ସେଇ ଦ୍ୱୀପ ନିକଟରେ ଜାହାଜ ଲଙ୍ଗର ପକେଇଲେ। ଦ୍ୱୀପ ମଧ୍ୟକୁ ଯାଇ ଜଳ ସନ୍ଧାନ କରିବାକୁ 10 ଜଣ ସଶସ୍ତ୍ର ଅନୁଚରଙ୍କୁ ପ୍ରେରଣ କଲେ। ରାଜାଙ୍କ ଅନୁଚରମାନେ ଦ୍ୱୀପ ମଧ୍ୟକୁ ଗଲେ। ହେଲେ ବହୁ ବିଳମ୍ବ ଯାଏ ସେମାନେ ଆଉ ଫେରିଲେ ନାହିଁ। କଥା କ'ଣ? ତଥାପି ଆହୁରି କିଛି ସମୟ ଅପେକ୍ଷା କରି ହତାଶ ହେଲେ। ଏଣୁ ରାଜା ନିଜେ ସେମାନଙ୍କର ସନ୍ଧାନ କରିବାକୁ ବାହାରିଲେ। ରାଜାଙ୍କ କର୍ମଚାରୀମାନେ ତାଙ୍କୁ ଏଥିରେ ବାରଣ କରୁଥାନ୍ତି, ମାତ୍ର ସେ ମାନିଲେ ନାହିଁ। ସେ କହିଲେ, ମୁଁ ରାଜା ହେଇ ମୋର କର୍ମଚାରୀମାନଙ୍କ ସୁରକ୍ଷା ପାଇଁ ଯଦି ମୁଁ ନିଜେ ନ ଯିବି, ତେବେ ଏ ବହୁତ ବଡ଼ ଅନ୍ୟାୟ ହେଇଯିବ। ଏଣୁ ତମେମାନେ ସମସ୍ତେ ଏଇଠି ଥାଅ, ମୁଁ ଏକା ଯାଇ ସବୁ ସମସ୍ୟାର ସମାଧାନ କରିବି। ଏତିକି କହି ରାଜା ମା ଗଡ଼ଚଣ୍ଡୀକୁ ପ୍ରଣାମ କରି ତରବାରୀ ହସ୍ତରେ ଦ୍ୱୀପ ମଧ୍ୟକୁ ପ୍ରବେଶ କଲେ। ରାଜା ଥିଲେ ଦେବୀ ଗଡ଼ଚଣ୍ଡୀଙ୍କର ବଡ଼ ଭକ୍ତ। ସେ ଯିବା ବାଟରେ ଗଡ଼ଚଣ୍ଡୀଙ୍କୁ ସ୍ମରଣ କରୁଥାନ୍ତି। ଏତିକି ବେଳେ ଗୋଟିଏ ହଳଦୀ ବସନ୍ତ ଚଢ଼େଇ ଆସି ରାଜାଙ୍କ କାନ୍ଧରେ ବସି ପଡ଼ିଲା। ରାଜା ଚମକି ପଡ଼ିଲେ। ଚଢ଼େଇଟି ରାଜାଙ୍କ କାନ ପାଖରେ କହିଲା, ଭୟ କରନି ରାଜା, ମୁଁ ଦେବୀ ଗଡ଼ଚଣ୍ଡୀ। ମୁଁ ତମର ସୁରକ୍ଷା ପାଇଁ ତମ ପାଖେ ପାଖେ ରହିଛି। ଏଇ ଦ୍ୱୀପରେ ଗୋଟିଏ ମାଲୁଣୀ ବୁଢ଼ୀ ଅଛି। ସେ ତାର ମନ୍ତ୍ରବଳରେ ଗୋଟିଏ ସୁନ୍ଦରୀ ରାଜକନ୍ୟା ରୂପରେ ନଅର ତୋଳି ଏଇଠି ରହିଛି। ସେଇଥିପାଇଁ ଏ ଦ୍ୱୀପକୁ କୁହୁକ ଦ୍ୱୀପ କୁହାଯାଏ। ସେ ମାଲୁଣୀ ଏଠାକୁ ଆସୁଥିବା ସମସ୍ତ ମଣିଷମାନଙ୍କୁ ବାଘ, ଭାଲୁ, କୁକୁର, ମାଙ୍କଡ଼ ଆଦି ପଶୁପକ୍ଷୀ କରି ଏ ଦ୍ୱୀପରେ ବିଚରଣ କରୁଥିବା ସମସ୍ତ ଜୀବଜନ୍ତୁ ଜଣେ ଜଣେ ମଣିଷ। ତମର ଅନୁଚରମାନଙ୍କୁ ସେ ଏଠି ଘୁଷୁରୀ କରି ରଖିଛି। ରାଜା ପଚାରିଲେ, ହେଲେ ମା, ମୁଁ ଏମାନଙ୍କୁ ଏଠୁ କେମିତି ଉଦ୍ଧାର କରିବି? ଦେବୀ କହିଲେ, ଶୁଣ, ଏଠାକୁ ଯେଉଁମାନେ ଆସନ୍ତି ସମସ୍ତଙ୍କୁ ସେଇ ମାଲୁଣୀ ଖୁବ୍ ଆଦର ଅଭ୍ୟର୍ଥନା କରି ତାର ଯାଦୁ ସରବତ ପିଇବାକୁ ଦିଏ। ତାପରେ ସେଇ ପାନୀୟର ପ୍ରଭାବରେ ମଣିଷ ତାର ସ୍ୱଭାବ ଅନୁସାରେ ପଶୁପକ୍ଷୀରେ ପରିଣତ ହେଇଯାଏ। ଏଣୁ ମୁଁ ତୁମକୁ ଏଇ ସୁନା ଫୁଲଟିଏ ଦଉଛି, ଏଇ ନିଅ, ଏହାକୁ ଥରେ ଶୁଙ୍ଘି ଦେଇ ନିଜ ପୋଷାକ ଭିତରେ ରଖ। ତମକୁ ଆଉ ସେ ମାଲୁଣୀର ଯାଦୁ କିଛି କରିପାରିବନି। ଯାଅ, ତାପରେ ଯାହା କରିବା କଥା କରିବ। ଏବେ ରାଜା ମାଙ୍କ ଠାରୁ ଆଶୀର୍ବାଦ ଫୁଲ ନେଇ ଆଘ୍ରାଣ କଲେ ଆଉ ତାକୁ ସାଇତିକି ରଖିଲେ। ଏଥର ରାଜା ନିର୍ଭୟରେ ଆଗକୁ ଚାଲିଲେ। କିଛି ବାଟ ଯିବା ପରେ ଏକ ସୁନ୍ଦର ପ୍ରାସାଦ ଦେଖାଗଲା। ରାଜା ସେଇ ପ୍ରାସାଦ ଭିତରକୁ ଗଲେ। ତାଙ୍କୁ ଦେଖୁ ଦେଖୁ ମାଲୁଣୀର ଦାସୀ ପରିବାରୀମାନେ ଆଦରରେ ରାଜାଙ୍କୁ ଗୋଟିଏ ବଡ଼ କୋଠରୀକୁ ପାଛୋଟି ନେଲେ। ସେଠାରେ ଏକ ଉଚ୍ଚ ଆସନରେ ବସିଥାନ୍ତି ଜଣେ ସୁନ୍ଦରୀ ମହିଳା। ସେ ରାଜାଙ୍କୁ କହିଲେ, ହେ ରାଜା, ତମେ ଆମ ଦେଶକୁ ଆସିଥିବାରୁ ଆମେ ବହୁତ ଆନନ୍ଦିତ। ଆଶା କରେ ଆପଣ ଆମ ଆତିଥ୍ୟ ଗ୍ରହଣ କରି ଆମକୁ ଆପ୍ୟାୟିତ କରିବେ। ଏ କଥା ଶୁଣି ରାଜା ଅବଶ୍ୟ ସମ୍ମତି ପ୍ରକାଶ କଲେ। ଏହାପରେ ମାଲୁଣୀର ନିର୍ଦ୍ଦେଶରେ ପରିଚାରିକାମାନେ ରାଜାଙ୍କୁ ସୁନା ପାତ୍ରରେ ପାନୀୟ ପରିବେଷଣ କଲେ। ରାଜା ମଧ୍ୟ ମା ଗଡ଼ଚଣ୍ଡୀଙ୍କୁ ସ୍ମରଣ କରି ପାନୀୟତକ ପିଇଲେ। ମାତ୍ର ତାଙ୍କର କିଛି ବି ପରିବର୍ତ୍ତନ ହେଲାନି। ଏହା ଦେଖି ମାଲୁଣୀର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସେ ରାଜାଙ୍କ ପାଖକୁ ଧାଇଁ ଆସି କହିଲା, ହେ ରାଜା, ଆଜି ପର୍ଯ୍ୟନ୍ତ ମୋର ଏହି ଭୀଷଣ ପାନୀୟ ପ୍ରଭାବରୁ କେହି ବି ରକ୍ଷା ପାଇନାହାନ୍ତି। ନିୟମତଃ ତୁମେ ଏବେ ଗୋଟିଏ ପଶୁ ବା ପକ୍ଷୀରେ ରୂପାନ୍ତରିତ ହେବା କଥା। ମାତ୍ର କ'ଣ ଏହାର ରହସ୍ୟ? ମାଲୁଣୀର କଥା ଶୁଣି ରାଜା ତାର କିଛି ଉତ୍ତର ଦେବା ପରିବର୍ତ୍ତେ ତାର ଚୁଟିକୁ ଧରି ଘୋଷାଡ଼ି ଆଣିଲେ ଆଉ ତରବାରୀ ଉଠେଇ କହିଲେ, ମୋର ଅନୁଚରମାନଙ୍କୁ ପୁଣି ମଣିଷ କରିଦେ, ନହେଲେ ଏକା ଚଟକେ ଗଣ୍ଡିମୁଣ୍ଡ ଅଲଗା କରିଦେବି। ଏବେ ଆଉ ମାଲୁଣୀର ଉପାୟ କ'ଣ? ସେ ରାଜାଙ୍କୁ ଅନୁନୟ ବିନୟ କରି ଛାଡ଼ିଦେବାକୁ କହିଲା ଆଉ ଘୁଷୁରୀ କରିଦେଇଥିବା ରାଜାଙ୍କ ଅନୁଚରମାନଙ୍କୁ ତାଙ୍କର ପୂର୍ବରୂପ ଫେରେଇ ଦେଲା। ଏହାପରେ ରାଜାଙ୍କ ଆଦେଶରେ ସମସ୍ତ ପଶୁପକ୍ଷୀଙ୍କୁ ସେ ନିଜ ରୂପ ଫେରେଇ ଦେଲା। ଶେଷକୁ ରାଜା ନିଜର ଅନୁଚରମାନଙ୍କୁ ସାଙ୍ଗରେ ନେଇ ଜାହାଜ ଦିଗରେ ଅଗ୍ରସର ହେଲେ। ନିଜ ରୂପ ଫେରି ପାଇଥିବା ଅନ୍ୟମାନେ ମଧ୍ୟ ରାଜାଙ୍କୁ ଧନ୍ୟ ଧନ୍ୟ ପ୍ରଶଂସା କଲେ। ତାପରେ ରାଜା ଜାହାଜରେ ବସି ନିଜ ଦେଶକୁ ଫେରିଲେ। ତାପରେ ଦେବୀ ଗଡ଼ଚଣ୍ଡୀ ଦେଇଥିବା ଫୁଲଟିକୁ ରାଜା ପୂଜା କରିବାକୁ ଲାଗିଲେ। ଏଇ ମନ୍ଦିରଟି ତୋଳେଇ ଫୁଲଟିକୁ ସ୍ଥାପନ କଲେ। ସେଇଦିନଠାରୁ ଏଇ ଫୁଲଟି ଏଇ ମନ୍ଦିରରେ ପୂଜା ପାଉଛି। ଏବେ ବୁଝିଲୁ ତ ଅବୋଲକରା, ଏଇ ଫୁଲ ମନ୍ଦିରର ରହସ୍ୟ କ'ଣ? ଏବେ ଅବୋଲକରା କହିଲା, ହଁ ଗୋସେଇଁ, ସବୁ ବୁଝିଲି। ଆଉ ବସିବା କାହିଁକି ଗୋସେଇଁ, କାଠ କୁଠା ସଜାଡ଼ି ରୋଷେଇବାସ କରେ, ଖିଆପିଆ କରି ଶୋଇବା, ବହୁତ ଡେରି ହେଇଯିବ ଯେ। ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଅବୋଲକରା କାହାଣୀର ଷଷ୍ଠ ଭାଗ, ବ୍ରାହ୍ମଣ ଓ ରାକ୍ଷସ ଜଳପାଦ। ପରିବେଷଣ ପରଶୁରାମ ବେହେରା। ଗୋସେଇଁ ଆଉ ଅବୋଲକରା ତୀର୍ଥ ଭ୍ରମଣରେ ଚାଲିଥାନ୍ତି। ଅନେକ ସ୍ଥାନରେ ଅନେକ କଥା ଦେଖୁଥାନ୍ତି, ପୁଣି ଚାଲୁଥାନ୍ତି। ଗୋସେଇଁ ଅବୋଲକରାକୁ ବିଭିନ୍ନ କାହାଣୀ ମଧ୍ୟ ଶୁଣାଉଥାନ୍ତି। ଏମିତି ଯାଉ ଯାଉ ସେମାନେ ଗୋଟିଏ ଗାଁରେ ପହଞ୍ଚିଲେ। ସେଇ ଗାଁ ମୁଣ୍ଡରେ ପହଞ୍ଚି ରାତିଟା ସେଇଠି କଟେଇ ଦେବେ ବୋଲି ମନସ୍ଥ କଲେ। ଗୋଟିଏ ଚଟି ଘର ଦେଖି ରହିଲେ। ସକାଳ ହେଲା। ଜଳଖିଆ କିଛି କିଣି ଆଣିବା ପାଇଁ ଅବୋଲକରା ଗଲା ଗାଁ ଭିତରକୁ। ସେ ଯାଉ ଯାଉ ଦେଖିଲା ସେଇ ଗାଁର ଗୋଟେ ଘର ପିଣ୍ଡା ଉପରେ ଅତ୍ୟନ୍ତ ବୁଢ଼ା ଲୋକଟିଏ ବସିଛି। ଆଉ ଗାଁର ସମସ୍ତେ ସେଇ ବାଟେ ଗଲାବେଳେ ତାଙ୍କ ପାଦ ଛୁଇଁ ପ୍ରଣାମ କରୁଛନ୍ତି। ଏ କଥା ଦେଖି ଅବୋଲକରା କାହାକୁ କିଛି ନ କହି କେବଳ ଚୂଡ଼ା ମୁଢ଼ି କିଣି ଗୋସେଇଙ୍କ ପାଖକୁ ଫେରି ଆସିଲା। ଗୋସେଇଙ୍କ ପାଖରେ ଜଳଖିଆ ରଖିଦେଇ ଆଗ ପରି ଗୁମ୍ ହେଇ ବସି ପଡ଼ିଲା। ଏ କଥା ଦେଖି ଗୋସେଇଁ କହିଲେ, କିରେ, ଆଜି ପୁଣି କ'ଣ କୋଉଠି ଦେଖିଲୁ କହୁନୁ? ଆଉ ମୁହଁଟା ହାଣ୍ଡି କରି କାହିଁକି ଏମିତି ବସିଲୁ? ଏବେ ଅବୋଲକରା ପାଟି ଖୋଲିଲା, ଗୋସେଇଁ, ଏ ଗାଁର ସବୁ ଲୋକ ସେଇ ବୃଦ୍ଧ ଜଣଙ୍କୁ କାହିଁକି ଦଣ୍ଡବତ କରୁଛନ୍ତି, କଥା କ'ଣ? ଗୋସେଇଁ ତ ତ୍ରିକାଳଦର୍ଶୀ। ସେ ହସି ହସି କହିଲେ, ହଉ ହଉ, ତତେ ମୁଁ ଏ କଥା ନିଶ୍ଚୟ କହିବି। ଆଗ ଜଳଖିଆ କରିବା, ତାପରେ ବାଟ ଚାଲୁଥିବା, ମୁଁ କହୁଥିବି ଆଉ ତୁ ଶୁଣୁଥିବୁ। ଏବେ ଅବୋଲକରା ଆଉ ଗୋସେଇଁ ଖାଇ ପିଇ ଦେଇ ତରବର ହେଇ ବାହାରି ପଡ଼ିଲେ। ବାଟ ଚାଲିବା ସମୟରେ ଗୋସେଇଁ କଥା ଆରମ୍ଭ କଲେ। ପ୍ରାୟ 50 ବର୍ଷ ତଳର କଥା। ଏଇ ଅଞ୍ଚଳରେ ଥିଲା ଗୋଟେ ଭାରି ଅତ୍ୟାଚାରୀ ରାକ୍ଷସ। ସେ ରାକ୍ଷସର ନାଁ ହେଉଛି ଜଳପାଦ। ଯେକୌଣସି ଗୋଟିଏ ଗଛରେ ଲୁଚି ରହିଥାଏ। ବାଟରେ ଯାଉଥିବା ଲୋକଙ୍କୁ ଅପେକ୍ଷା କରିଥାଏ। ମଣିଷଟିଏ ସେଇ ବାଟରେ ଆସିବା କ୍ଷଣି ସେ ତାର ପିଠି ଉପରକୁ ତତ୍କ୍ଷଣାତ୍ ଡେଇଁ ପଡ଼େ। ଲୋକ ଅତର୍ଚ୍ଛାରେ ଧାଇଁବାରେ ଲାଗେ। ରାକ୍ଷସଟା ତା ପିଠି ଉପରେ ବସି ଖୁବ୍ ଖୁସି ହୁଏ। ଆଉ ଲୋକଟି ଯେତେବେଳେ ଧାଇଁ ଧାଇଁ ହାଲିଆ ହେଇ ପଡ଼େ ଆଉ କୋଉଠି ଝୁଣ୍ଟି ପଡ଼େ, ସେଇଠି ସେ ଲୋକକୁ ରାକ୍ଷସ ଜଳପାଦ ମାରିକି ଖାଇଦିଏ। ଏମିତି ଭାବରେ ସେଇ ଜଳପାଦ ରାକ୍ଷସର ଉପଦ୍ରବ ବଢ଼ିବାରେ ଲାଗିଲା। ରାକ୍ଷସର ଉପଦ୍ରବ ସହି ନପାରି କେତେ ଲୋକ ଗାଁ ଛାଡ଼ି ଚାଲିଗଲେ। ଆଉ ଯେଉଁମାନେ ରହିଲେ ଭାରି ଡରିମରି ବଞ୍ଚୁଥାନ୍ତି। ଦିନେ ଜଣେ ବ୍ରାହ୍ମଣ ସେଇ ରାସ୍ତାରେ ଯାଉଥାଏ। ଦୈବାତ ଯୋଉ ଗଛରେ ସେ ରାକ୍ଷସଟା ରହିଥିଲା ସେଇ ଗଛ ତଳ ଦେଇ ଗଲା। ବ୍ରାହ୍ମଣ ଯେମିତି ସେ ଗଛ ବାଟେ ଯାଇଛି, ଜଳପାଦ ରାକ୍ଷସ ତା ଉପରକୁ ଡେଇଁ ପଡ଼ି ବ୍ରାହ୍ମଣ କାନ୍ଧରେ ବସି ପଡ଼ିଲା ଆଉ କହିଲା, ଏବେ ମୁଁ ତତେ ଖାଇବି। ବ୍ରାହ୍ମଣ ପୁରା ଛାନିଆ, ଡରରେ ତା ହାତ ଗୋଡ଼ ଥରିବାରେ ଲାଗିଲା। ବିଚରା ବ୍ରାହ୍ମଣ କ'ଣ କରିବ କିଛି ଭାବି ନପାରି ଦୌଡ଼ିବାରେ ଲାଗିଲା। ରାକ୍ଷସ ତ ତା କାନ୍ଧରେ ବସିଥାଏ ଆଉ ହସି ହସି କହୁଥାଏ, ବା ବାহ, ଭାରି ବଢ଼ିଆ, ପୁରା ଘୋଡ଼ା ଭଳି ଦୌଡ଼ୁଛୁ, ଭାରି ମଜା ଲାଗୁଛି ମତେ, ଦୌଡ଼ୁ ଦୌଡ଼ୁ, ଆଉ ତୁ ଦୌଡ଼ି ଦୌଡ଼ି ଯୋଉଠି ପଡ଼ିଯିବୁ ମୁଁ ତତେ ସେଇଠି ଖାଇବି। ବ୍ରାହ୍ମଣ ବିଚରା କ'ଣ କରିବ, ତା କାନ୍ଧରେ ରାକ୍ଷସ ତ ବସିଛି, ସେ କେମିତି ରାକ୍ଷସ କବଳରୁ ରକ୍ଷା ପାଇବ ସେଇ ଚିନ୍ତା କରୁଥାଏ। ଶେଷକୁ ସେ ମନରେ ସାହସ ବାନ୍ଧି ରାକ୍ଷସକୁ କହିଲା, ଆରେ ରାକ୍ଷସ ଭାଇ, ତୁ ମୋତେ ଖାଇବୁ ଖାଇବୁ ବୋଲି କ'ଣ ଡରଉଛୁ? ମୁଁ ପରା ମରିବାକୁ ଯାଉଛି। ମୋର ରୋଜଗାର ପତ୍ର କିଛି ନାହିଁ ବୋଲି ମୋତେ ମୋ ଘରେ ସମସ୍ତେ ବାହାର କରିଦେଲେ, ସେଇଥିପାଇଁ ମୁଁ ମରିବାକୁ ଯାଉଛି। ହଉ ହେଲା, ଏବେ ମୋତେ ଖାଇଦେ। ରାକ୍ଷସ କହିଲା, ଆରେ ତୁଟା ତ ଭଲ ଦୌଡ଼ୁଛୁ, ମୋତେ ଲାଗୁଛି ମୁଁ ଯେମିତି ଘୋଡ଼ାରେ ବସିଛି, ଭାରି ମଜା ଲାଗୁଛି। କିଛି ସମୟ ତୋଠାରୁ ଏ ମଜା ମୁଁ ନେଇସାରି ତାପରେ ତତେ ଖାଇବି ନା। ବ୍ରାହ୍ମଣ କହିଲା, ଆଚ୍ଛା ରାକ୍ଷସ ଭାଇ, ମୁଁ ଶୁଣିଛି ତମେ କୁଆଡ଼େ ବ୍ରହ୍ମାଙ୍କ ଠାରୁ ବର ପାଇଛ, ତମକୁ ଦେବତାମାନେ ବି ହରେଇ ପାରିବେନି। ତେବେ ତମେ ଦେବତାଙ୍କ ସୁଆଦିଆ ମାଉଁସ ନ ଖାଇ ଏ ଅପର୍ଛନିଆ ମଣିଷ ମାଉଁସ ଗୁଡ଼ା କାହିଁ ଖାଉଛ? ଏ କଥା ଶୁଣି ରାକ୍ଷସ ହସି ହସି କହିଲା, ହଁ ହଁ, ତୁ ଯାହା କହୁଛୁ ଠିକ୍, ମାତ୍ର ଦେବତାମାନେ ମୋର ମୃତ୍ୟୁ ରହସ୍ୟ ଜାଣିଛନ୍ତି, ତେଣୁ ସେମାନଙ୍କୁ ଖାଇଲେ ବିପଦ। ବ୍ରାହ୍ମଣ ଆଶ୍ଚର୍ଯ୍ୟ ହେଇ କହିଲା, ତମର ପୁଣି ମୃତ୍ୟୁ ରହସ୍ୟ? ତମେ ପରା ଅମର ବର ପାଇଛ? ରାକ୍ଷସ ଟିକେ ନରମି ଯାଇ କହିଲା, ହଁ, ବ୍ରହ୍ମା ମୋତେ ଅମର ବର ଦେଇଛନ୍ତି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିଭୁବନରେ ମୋତେ କେହି ଯୁଦ୍ଧରେ ହରେଇ ପାରିବେନି। ହେଲେ ମୋରି ନାଁରେ ହିଁ ମୋର ମୃତ୍ୟୁ ରହସ୍ୟ ଲୁଚେଇ ରଖିଛନ୍ତି। ଏବେ ତ ମୁଁ ତତେ ଖାଇବି, ସେ କଥା ତତେ କହିଦେଲେ ବି କିଛି କ୍ଷତି ନାହିଁ। ତେବେ ଶୁଣ, ମୋ ନାଁ ହେଲା ଜଳପାଦ, ଅର୍ଥାତ୍ ମୋର ପାଦ ଜଳକୁ ସ୍ପର୍ଶ କରିବା ମାତ୍ରେ ମୋର ପାଦ ଆଡ଼ୁ ତରଳିବାକୁ ଲାଗିବ ଆଉ ମୁଁ ମରି ପାଣିରେ ମିଶିଯିବି। ହଉ ହଉ, ତୁ ଆଉ ଟିକେ ଜୋରରେ ଦୌଡ଼ୁ, ତୁ ହାଲିଆ ହେଇପଡ଼ିଲେ ମୁଁ ତତେ ଖାଇବି। ଏ କଥା ଶୁଣି ବ୍ରାହ୍ମଣ ଆହୁରି ଜୋରରେ ଦୌଡ଼ିବାକୁ ଲାଗିଲା। ଏମିତି ଦୌଡ଼ୁ ଦୌଡ଼ୁ ସେ ଗୋଟେ ନଈ ପାଖରେ ପହଞ୍ଚିଗଲା। ଆଉ ଟିକେ ବି ବିଳମ୍ବ ନକରି ସେ ନଈ ଭିତରକୁ ଡେଇଁ ପଡ଼ିଲା। ରାକ୍ଷସ କିଛି ବୁଝିବା ଆଗରୁ ତା ପାଦ ଆଡ଼ୁ ତରଳି ତରଳି ପାଣିରେ ମିଶିଗଲା। ରାକ୍ଷସର ବିକଟ ଚିତ୍କାର ବି କ୍ରମେ ମିଳେଇଗଲା। ବ୍ରାହ୍ମଣ ଏବେ ରାକ୍ଷସଠାରୁ ମୁକ୍ତି ପାଇ ଦୌଡ଼ି ଘରକୁ ପଳେଇ ଆସିଲା। ଏମିତି ଭାବରେ ସେ ନିଜର ବୁଦ୍ଧି ବଳରେ ନିଜେ ରକ୍ଷା ପାଇବା ସହିତ ସମସ୍ତଙ୍କୁ ରାକ୍ଷସ କବଳରୁ ରକ୍ଷା କରିଥିଲା। ତୁ ସେଇ ଯୋଉ ବୃଦ୍ଧ ବ୍ରାହ୍ମଣଙ୍କୁ ଦେଖି ଆସିଲୁ, ଏଇ ହେଉଛନ୍ତି ସେଇ ବ୍ରାହ୍ମଣ ଯିଏ ଜଳପାଦ ରାକ୍ଷସକୁ ମାରି ଗାଁ ଲୋକଙ୍କୁ ରକ୍ଷା କରିଥିଲା। ତାରି ପାଇଁ ସମସ୍ତେ ବିପଦମୁକ୍ତ ହେଇଥିବାରୁ ସେଇ ଦିନଠାରୁ ଗ୍ରାମବାସୀମାନେ ତାଙ୍କୁ ଦୈନିକ ସକାଳେ ସଞ୍ଜରେ ପ୍ରଣାମ କରନ୍ତି, ତାଙ୍କୁ କୃତଜ୍ଞତା ଜଣାନ୍ତି। ଶୁଣିଲୁ ତ ଅବୋଲକରା ସେଇ ବୃଦ୍ଧ ଆଉ ଗ୍ରାମବାସୀଙ୍କ ରହସ୍ୟ? ଏଥର ଚାଲ, ଆଉ ଯୋଉଠି ଯାହା ଦେଖିବୁ ମୋତେ ପଚାରିବୁ, ମୁଁ ତୋତେ ସବୁ ଗୋଟି ଗୋଟି କରି ବୁଝେଇଦେବି। ଆଉ ଏମିତି ଧାନ ଉଷା ହାଣ୍ଡି ପରି ମୁହଁ କରିବୁନି, ବୁଝିଲୁ? ଆଜିର ଅବୋଲକରା କାହାଣୀକୁ ଆମେ ଏଇଠି ରଖୁଛୁ। ପୁଣି ଏକ ନୂଆ କାହାଣୀ ନେଇ ଆଗାମୀ ଅଧ୍ୟାୟରେ ଆସିବୁ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର।